ଖଣ୍ଡପଡାରେ ବିଜେଡିର ବଡ ସରପ୍ରାଇଜ୍। ନା ସୌମ୍ୟ ଫେରିଲେ ନା ଅନୁଭବଙ୍କୁ ଭରସା କଲା ଦଳ। ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିଛି ବିଜେଡି। ଖଣ୍ଡପଡାରେ ନୂଆ ଚେହେରାଙ୍କୁ ଓହ୍ଲାଇ ବିଜୟ ଅଙ୍କ କଷିଛି ଦଳ। ତେବେ ଟିକେଟ୍ ଘୋଷଣା ହେଉ ହେଉ ଦଳ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ମାନିଲେନି କି ଫେରିଲେନି ସୌମ୍ୟ। କୁହାଯାଉଛି, ଖଣ୍ଡପଡ଼ା ବିଧାନସଭା ପାଇଁ ବିଜେଡିର ପ୍ରଥମ ପସନ୍ଦ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ ପୁଣି ବିଜେଡିକୁ ଫେରିବେ ଓ ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବେ, ଏନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଏପରିକି ବିଜେଡି ନେତା ସୌମ୍ୟଙ୍କୁ ଭେଟି ବୁଝାସୁଝା କରିଥିବା ବି କୁହାଯାଉଥିଲା। ସୌମ୍ୟ ନହେଲେ ତାଙ୍କ ଝିଅ ତନୟା ପଟ୍ଟନାୟକ ଖଣ୍ଡପଡ଼ାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହୋଇଥିଲା। ହେଲେ ସୌମ୍ୟ ବିଜେଡିକୁ ଫେରିବାକୁ ମାନି ନଥିବା କୁହାଯାଉଛି। ଗତ ନିର୍ବାଚନରେ ସବୁଠୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ ସୌମ୍ୟ। ଜନବିରୋଧୀ ଆରୋପ ଲଗାଇ ତାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। କାହିଁକି ସାବିତ୍ରୀଙ୍କୁ ଟିକେଟ୍? ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଟିକେଟ୍ ଦେଇ ଚମକାଇଛି ବିଜେଡି। ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ଗୟାଧରଙ୍କ ସହ ସାବିତ୍ରୀ ପ୍ରଧାନ ପ୍ରମୁଖ ଦାବିଦାର ଥିଲେ। ତେବେ ସାବିତ୍ରୀଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ଦଳ। ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି ଦଳ। ତାଙ୍କ ସ୍ୱାମୀ ବେଣୁଧର ପ୍ରଧାନ ଉପାଧ୍ୟକ୍ଷ। ତୃଣମୂଳ ସ୍ତରରେ ଉଭୟଙ୍କର ଭଲ ଦଖଲ ଥିବା କୁହାଯାଉଛି। ତେବେ ବିଧାନସଭା ଲଢ଼େଇରେ ଡେବ୍ୟୁ କରିବେ ସାବିତ୍ରୀ। ଅନୁଭବ ନିରାଶ, ଛାଡ଼ିଲେ ବିଜେଡି। ଏଥର ପୁଣି ନିରାଶ ହୋଇଛନ୍ତି ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। 2014ରେ ବିଜେଡି ଟିକେଟରୁ ଜିତିଥିଲେ ଅନୁଭବ। ତେବେ 2019ରେ ତାଙ୍କ ବଦଳରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଏଥର ବି ଆଶାୟୀ ରହିଥିଲେ ଅନୁଭବ। ହେଲେ ଦଳ ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିବା ପରେ ସେ ବିଜେଡିକୁ ବାଏ ବାଏ କରିଛନ୍ତି। 40 ବର୍ଷ ଧରି ତାଙ୍କ ପରିବାର ଖଣ୍ଡପଡ଼ାରେ ସଂଗଠନ ମଜବୁତ କରିବାକୁ ଉଦ୍ୟମ କରିଛନ୍ତି। ହେଲେ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା କହି ଦଳରୁ ଇସ୍ତଫା ଦେଇଛନ୍ତି ଅନୁଭବ। କାହିଁକି ଖଣ୍ଡପଡ଼ାକୁ ବିଜେଡିର ଫୋକସ୍? କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଖଣ୍ଡପଡ଼ା ଆସନ। ବିଜେଡିରୁ ଯାଇ ଏଥର କଟକ ଲୋକସଭାରେ ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ତାଙ୍କୁ ଚେକ୍ ଦେବାକୁ ଖଣ୍ଡପଡ଼ା ଅଙ୍କ କଷୁଥିଲା ବିଜେଡି। ବିଜେଡିର ଗଡ଼ ରହିଥିବା ଖଣ୍ଡପଡ଼ାରେ ବିଜେଡି ଲଢ଼ିବ ସମ୍ମାନର ଲଢ଼େଇ। ତେଣୁ ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ଦଳ। ହେଲେ ଅସନ୍ତୁଷ୍ଟ ନେତା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।